ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେହ ଖରାପ ଯୋଗୁଁ ବହୁତ ସାରା ଭିଡ଼ିଓ ମୋର ପେଣ୍ଡିଂ ରହିଯାଇଛି। ଆଉ ଆଜିର ଭିଡ଼ିଓଟି ହେଉଛି ରାକ୍ଷୀ ପୂର୍ଣ୍ଣିମା ତା ପୂର୍ବ ଦିନର। ତ ସକାଳୁ ସକାଳୁ ପୁପ ଆସିକି ପହଞ୍ଚି ଯାଇଥିଲା, ମୋ ପାଇଁ ବହୁତ ସାରା ମିଠା ପିଠା ଧରିକି ଆସିଥିଲା। ଆଉ ମମି ମୋ ପାଇଁ ସ୍ପେଶାଲ ଶାଗ ମୁଗ ବନେଇକି ଦେଇଥିଲା। ତ ସବୁକୁ ଭୋଗ ଲଗାଇ ଦେଇଥିଲି ଆଉ ତାପରେ ଗାଈକୁ ଟିକେ ଖାଇବାକୁ ଦେଇ ଦେଇଥିଲି। ଆମେ ବସିକି ଖାଇ ଦେଇଥିଲୁ। ଆଉ ମୁଁ ବନେଇଥିଲି ମୋ ଭାଇର ସବୁଠୁ ସ୍ପେଶାଲ ଖାଇବାଟା କ'ଣ ଜାଣିଛନ୍ତି? ଦହିବରା ଆଳୁଦମ। ସିଏ ପୁଣି ମୋ ହାତ ରନ୍ଧା। ଆଉ ସିଏ ଯେତେବେଳେ ଶୁଣିଦେଲା ମୁଁ ତା ପାଇଁ ବନଉଛି, ସିଏ ବହୁତ ଖୁସି ହେଇଗଲା। ତ ସେଦିନ ସନ୍ଧ୍ୟାବେଳେ ଦହିବରା ଆଳୁଦମଟା ଖାଇ ଦେଇଥିଲୁ। ଆଉ ରାତିରେ କିଛି ଖାଇବାକୁ ଇଚ୍ଛା ନଥିଲା, ତ ସେଥିପାଇଁ ଶୋଇପଡ଼ିଥିଲୁ। ସକାଳୁ ଉଠି ମୋ ନିତ୍ୟକର୍ମ ସାରି ଦେଇଥିଲି ଆଉ ତାପରେ ସେଠୁ ଲାଗି ପଡ଼ିଥିଲି ଘର ଠାକୁର ପୂଜା। ସବୁ କାମ ସାରି ସାରିଲା ପରେ 1:30 ବେଳେ ତ ରାକ୍ଷୀ ବାନ୍ଧିବାର ସମୟ ବାହାରିଥିଲା। ସେଇ ସମୟରେ ସେଠୁ ପୁପୁକୁ ରାକ୍ଷୀ ବାନ୍ଧି ଦେଇଥିଲି। ତ ରାକ୍ଷୀ ବାନ୍ଧି ସାରିଲା ପରେ ନେନୁ ବି ବସିଥିଲା। ନେନୁ ପୁପୁକୁ ବହୁତ ଭଲ ପାଏ, ତ ସେଥିପାଇଁ ସିଏ କହିଲା, "ମାଇଁ, ତମେ ବାନ୍ଧୁଛ ମାନେ ମୁଁ ବି ବାନ୍ଧିବି।" ତ ସିଏ ବି ସେଠୁ ଗୋଟେ ରାକ୍ଷୀ ଧରିକି ବାନ୍ଧି ପକେଇଲା। ତ ଏମିତି ମୋର ରାକ୍ଷୀ ପୂର୍ଣ୍ଣିମା ଦିନଟି କଟିଗଲା। ରହିଲି, ନମସ୍କାର। ଦେଖା ହେବା ଆଉ ଗୋଟେ ବ୍ଲଗ୍।